ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସି ଏବେ ସାଲେପୁରରେ ପହଞ୍ଚି ଯାଇଛୁ ମାଉସୀ ଘରେ। ଆଜି ଆମର ଭୋଜି ଅଛି, ଯିବୁ ଏଇ ସାଲେପୁର ପାଖରେ ଗୋଟେ ଶିଶୁଆ ସେପଟକୁ। ଏବେ ସବୁ ରେଡ଼ି ହେଉଛନ୍ତି। ଆମେ ଘରୁ ପଖାଳ ନେଇଯାଇଛୁ ସକାଳୁ, ଖାଇବୁ, ଖାଇକି ଏଠି ଯିବୁ। ଆଉ ଏତେ ସକାଳୁ ଥଣ୍ଡା ହେଉଥିଲା ଜୋର, ବାଟରେ କୁହୁଡ଼ି ପ୍ରବଳ। ଏବେ ଯେଉଁ ସାଲେପୁରରେ ପହଞ୍ଚିଲୁ, 6ଟାରେ ବାହାରିଲୁ, 7ଟାରେ ଆସି ପହଞ୍ଚିଲୁ। କୁହୁଡ଼ି ଦେଖାଯାଉନି ରାସ୍ତାଘାଟ। ଏଇଟା ମୋ ମାଉସୀ ଘରେ ଗୋଟେ ବଢ଼ିଆ ମାଛ ସବୁ ଅଛନ୍ତି। 4ଟା ଅଛନ୍ତି ତା ଭିତରେ, 1, 2, 3, 4, 6ଟା ଅଛନ୍ତି, 7ଟା। ଗୁଡୁ, କେତେଟା ମାଛ ଅଛନ୍ତି ଏତେ? 7ଟା ନା? ହଁ, 7ଟା ଅଛନ୍ତି। ବଢିଆ ବୁଲୁଛନ୍ତି ସକାଳୁ। ନା ଖାଇବା ଦେଇଛୁ? ଏଇଟା କିଏ ବବ ଆଣି ରଖିଛି କିରେ ଏଇଟା ମାଛ ଗୁଡ଼ା ସବୁ? ଆଉ କିଏ ରଖିଛି? ବାପା ଆଣିଛନ୍ତି। ବଢିଆ ବୁଲୁଛନ୍ତି ମାଛ ଗୁଡ଼ା। ଏଇ ଆସିଲା ବବଲି, ଯାଇଥିଲା ବୁଲି ବୁଲି କୋଉଠୁ ଆଇଲା ସକାଳୁ।
ଇନଷ୍ଟାରେ ଦେଇଛି।
ହେଇ ଏବେ ଏଇଟା ବାଙ୍ଗୁଛି ସିଏ କମଳ।
ମୋ
ଆଜି ବହୁତ କଷ୍ଟରେ ସେ ଉଠିଛି। ଆଉ ଗୋଟେ ଦୌଡ଼ି ପଳଉଛି, ହେଇ ଦୌଡ଼ି ପଳଉଛି ହେଇ।
କାଲି ଉପର ଜିନିଷ ଗୁଡ଼ାକ ଦେଇଦିଅ ଆମକୁ।
ଆମେ ଆସି ଏଠି ପହଞ୍ଚି ଯାଇଛୁ। ସବୁ ଜିନିଷପତ୍ର କଢ଼ା ହଉଛି। ନନା ହେରିକା ସବୁ ଏଠି ରୋଷେଇବାସ ପାଇଁ ରେଡ଼ି କରୁଛନ୍ତି। ଏଇଟା ହେଲା ମହାନଦୀ ଚିତ୍ରୋତ୍ପଳାର ସଙ୍ଗମ ସ୍ଥଳଟା, ଯୋଉଟା ଆସି ଆମେ ପହଞ୍ଚିଛୁ ଏଠି। ସେପଟେ ନଦୀ ଅଛି ଦୂରରେ, ଏଠି ନଦୀ ଅଛି ଦେଖାଯାଉଛି। ପଛରେ ଯିବି ନଦୀ ପାଖକୁ। ଭଲ ଜାଗାଟା ହେଇ ସଫା, କିନ୍ତୁ ମେନ୍ ସଫା ସଫି ଅଛି ମଣିଷ ନାଇଁ, ସଫା ଅଛି ଭଲ ଏ ଜାଗାଟା।
କ'ଣଟା ସଫା ଦେଖିବୁ ଇଏ ପରେ କ'ଣ କହିଲୁ?
ନାଇଁ, ତମ ଆପଣ କହିବେ।
ତାର ଏଗୁଡ଼ା କ'ଣ
ନା ନା, ତମେ ଆପଣ ଜମା ଯିବେନି, କହିବେନି।
ଏଗୁଡ଼ା ବାଡ଼ା ହେଇଯାଇଥିଲା, ବାଡ଼େଇଲ ରାତିରେ।
କୋଉଟା ନା, ମୁଁ 500 ବାଡ଼େଇଛି, ଆଉ 500 ମୁଁ ପଳେଇବି ଛାଡ଼ିକି।
ଛାଡ଼ିକି ଯିବେ, ସିଏ ତାଙ୍କ ସିଆଡ଼େ କଲ୍ ଅଛି। ଆଉ କଣ ଆଗରେ ଅଛି ଜିନିଷ କାଟି ଦିଅନ୍ତୁ।
ଏଇ ଆଗରେ କାଟି ଦେବି।
ତ ଥୁଆ ହେଇଛି, ରୋଷେଇ ହବ। ନନା ସେପଟେ ସବୁ ଧୁଆ ଧୁଇ କରୁଛନ୍ତି। ଏଠି ଭଲ ପାଣିର ସୁବିଧା। ନନାରେ ସବୁ ଧୋଉଛନ୍ତି। ବସିବ ପରେ ଭାତ। ନନା କ'ଣ ବସିବ ଆଗ? ଆଗ କ୍ଷୀରି। ହଉ,
ତାପରେ ମଟନ ମସଲା ହବ,
କ୍ଷୀରି ପରେ ମଟନ
ତାପରେ ପକୋଡ଼ା ଛଣା ହବ।
ପକୋଡ଼ା। ଆଉ ଠିକ୍ ଅଛି। ସେ ମାଙ୍କଡ଼ ଗୁଡ଼ା ପ୍ରବଳ ହେଇଛନ୍ତି ସବୁ। ମଉସା, ଏ ଜାଗା ନାଁଟା କ'ଣ? ଏ ଜାଗା ନାଁଟା କ'ଣ?
ଗୁଆଳି ନାସିକ।
ନାସିକ, ଗୁଆଳି ନାସିକ। ମାନେ ଏଇଟା କ'ଣ ନାସିକ କ'ଣ? ଏଇ ଯୋଉ କ'ଣ ମହାନଦୀ ଆଉ ଚିତ୍ରୋତ୍ପଳାର ମିଶିଛନ୍ତି ବୋଲି
ଏଇଠୁ ମିଶି ନୁହେଁ, ଏଇଠୁ ଭାଗ।
ଭାଗ ହେଇଗଲେ। ତ ଭାଗ ମାନେ ମହାନଦୀ ଆସିକିରି ସେପଟେ ମହାନଦୀ ଗଲା, ଏପଟେ ଚିତ୍ରୋତ୍ପଳା ଗଲା।
କଟା ଦିଆ।
ତେଣୁ ତାକୁ ଆକୁ ଆମେ ଯେତେବେଳେ ମାନେ ପିଲାବେଳେ ଥିଲା ନାତି ମୁଣ୍ଡ ହେଇ କାଲି ଭେଟ ଆଜି ଭେଟ କ'ଣ ଖତ ହେଇ ମାଙ୍କଡ଼ ଏଠି ବି ପ୍ରବଳ। ଆଉ ଆଚ୍ଛା, କେମିତି କ'ଣ ପରିବା କରୁଛ?
ହଁ, ମାଙ୍କଡ଼ କୁହନି। କଣ ସେ ଜଗା ହଉଛି ସବୁ ଆଉ।
ଆଚ୍ଛା, ଆଗେ ଯେମିତି ଆମେ ସବୁ ଚୁଆ ଫୁଆ ହଉଥିଲା, ଆଉ ଚୁଆ ହଉନି।
ନାଇଁ ନାଇଁ, ଆଉ ସେ ଛୁଆ ଫୁଆ ନାଇଁ, ଏ ଯୋଉ ମଟର।
ମାଙ୍କଡ଼ ନାକି
ଆଜ୍ଞା ଆଜ୍ଞା, ହଁ, ପୋଡ଼ିକିରି
ଇଏ ଫାଷ୍ଟ ଡାଲି ବସିଲେ ନା କ'ଣ?
ଡାଲି ବସିଲା, ଏଥିରେ କ୍ଷୀରିଟା ବସିବ।
ଜାଣିଲୁ, ପୋଡ଼ିକି ପାଣି ଦେଇଦେବୁ।
ଆଚ୍ଛା, କ୍ଷୀରିଟା ବସେଇ ଦଉନ।
ହଁ, ବସିଲା ତ, ସାଙ୍ଗେ ସାଙ୍ଗେ ବସିଲା।
କ୍ଷୀରି କୋଉଥିରେ ବସେଇଲ?
ସେଇଥିରେ।
ସେଟା କ୍ଷୀରି ବସେଇଲ, ଡାଲି?
ଡାଲି ସେଠି ବସିବ କୁଣ୍ଡରେ, ଚାଉଳ ପଡ଼ିଯାଇଥିବ।
କାଜୁ କିଲେ ଆଇଛି, ପକେଇବନି ସବୁ ଜାଗା କ୍ଷୀରିରେ। କିଲେ ଆଇଛି, କିଲେ କାଜୁ।
ଏଟା ଅମୁଲ ଗୋଳା ହଉଛି କ୍ଷୀରି। କ୍ଷୀରିରେ ପଡ଼ିବ ନା ଏଇଟା?
କିଲେ ଆଣିଛି, ଆମେ 700 ପକେଇଦବୁ, 300 ରଖିଦେବୁ।
ହେ ନାଇଁ, ବେଶୀ ପକେଇବନି, ବେଶୀ କାଜୁ ଖାଲି କାଜୁ କାଜୁ ହେଇଯିବ ନହେଲେ।
ସିପୁନି, ମଉସା, ବାପା ତିନି ଜଣ ଲାଗିଛନ୍ତି। ଗୋଟେ ଜେନେରେଟର ଷ୍ଟାର୍ଟ ହବ ଆଜି, ଦେଖାଯାଉ କିଏ ଷ୍ଟାର୍ଟ କରୁଛି ଆଜି ଜେନେରେଟର। ସେ ବେଗ୍ ଟାକ୍ ଉଠା, ବେଗ୍ ଟାକ୍ ଉଠା। ବାପା କରିବେ। ବାପା ପୁରା କରିଦେଲେ ଷ୍ଟାର୍ଟ। ଆଉ ସମସ୍ତେ ଆସି ପହଞ୍ଚିଗଲେଣି।
ଏ କ'ଣ ମିଟିଂ କ'ଣ ଚାଲିଛି? ମା ଗୋଟା କ'ଣ ଗୂଢ଼ ତତ୍ତ୍ୱ ଶିଖଉଛି ବୋଧେ ୟାଙ୍କୁ ସବୁ। ଯେମିତି ଅଚ୍ୟୁତାନନ୍ଦ ଯେମିତି କଳ୍ପବଟ ତଳେ ବସିଥିଲେ, ଏମାନେ ସବୁ ବସିଛନ୍ତି, ମଝିରେ ବାବା ବସିଛନ୍ତି, ସବୁ ଶିଖଉଛନ୍ତି ସବୁ ତାଙ୍କୁ। ଆଉ ମାତା ବସିଛନ୍ତି, ହଁ, ପ୍ରବଚନ ଦଉଛନ୍ତି ପୁରା କଳ୍ପବଟ ତଳେ ଏ ବସିଛନ୍ତି। ଆଉ
ସମସ୍ତେ ପିକନିକ ସ୍ପଟରେ ପହଞ୍ଚି ଗଲେଣି।
ରୋଷେଇ କୋଉ ଯାଏ ଗଲାଣି? ଏ କ'ଣ ହଉଛି? ପନିର ଛତୁ ଛଣା ହଉଛି।
ଛତୁ ଛଣା।
ଏ କ'ଣ ବଟନ ଛତୁ? ଛତୁ ଛଣା ଚାଲିଛି। ଏପଟେ କ୍ଷୀରି ବସିଛି।
ଏଇ କ୍ଷୀରଟା ମାରିଦିଅ, କ୍ଷୀରଟା।
ସେପଟେ କ'ଣ ହଉଛି କି?
ସେପଟେ ମସଲା ହଉଛି, ମଟନ ମସଲା।
ମଟନ ମସଲା।
କ୍ଷୀରିରେ।
ସମସ୍ତେ ଯାଉଛନ୍ତି ବର୍ତ୍ତମାନ ମହାନଦୀ ଚିତ୍ରୋତ୍ପଳା ଜଙ୍କସନକୁ ବୁଲିବା ପାଇଁ। ଆଗରେ ନେତା ଚାଲିଛନ୍ତି।
ଏଠି ଆମର ରିପୋର୍ଟର ବହୁତ ହେଇଗଲେଣି, ସମସ୍ତେ ଚାଲିଛନ୍ତି।
ଧାଡ଼ି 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 ଧାଡ଼ି
ଏଇ ଏଇଠି ବାହାରିଥିଲେ
ଧାଡ଼ି ଧାଡ଼ି। ନାଇଁ, ମହାନଦୀ ଏପଟ ସାମ୍ନାରେ, ମହାନଦୀ ଲେଫ୍ଟ ପଟେ।
ଗୁହାଳିରୁ ବାହାର ଯାଇ
ଏପଟଟା ହଉଛି, ଏପଟଟା ହେଲା ଚିତ୍ରୋତ୍ପଳା, ଆଉ ଏପଟଟା ହେଲା ମହାନଦୀ।
ଏପଟେ ସେଠି ଯାଇକି ନେମାଳ ପାଖରୁ ଲୁଣା।
ଏପଟଟା ହେଲା ମହାନଦୀ। ହଁ, ଏଠି ବଢିଆ ସ୍ପଟଟା ଅଛି, ପୁରା ବଢିଆ ଲାଗୁଛି।
ସାଇଲେଣ୍ଟ ହେଇଯାଇଛ, କିଛି କୁହ।
ମା ପଛରେ ଆସୁଛି।
ସେଇଠି ପଶି ଆସ।
ନାଇଁ, ଆସ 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 ଆସ, ସେକରେ ଆସ।
କିଛି ହବନି, ଆସ।
ଇରେ ଆସ ବା, ସେକରେ କିଛି ନାହିଁ। ଏ ଚାଲନ୍ତୁ ଟିକେ ନଈରେ ଟିକେ। ଗୀତା, ଜିତା, ଗାୟତ୍ରୀ ତାଙ୍କର ହଁ ଚପଲ ଧରି ଆସୁଛନ୍ତି।
ଚପଲ ଧରିକି ଆଉଛନ୍ତି ନଦୀ ପାର ହଉଛନ୍ତି।
ସେମାନେ ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି ବୋଧେ ନଦୀରେ ହିଁ ଚାଲୁଛନ୍ତି।
ଏଇଠି ବସିକି ଆସୁନୁ, ହୁଣ୍ଡିଟା ଆସୁନି।
ଯା, ସେ ଯାଉ ଯାଉ ଯାଉ। ଏବେ ଆସି ଆମେ ଏଠି ପହଞ୍ଚି ଯାଇଛୁ ମହାନଦୀ ଚିତ୍ରୋତ୍ପଳା ଜଙ୍କସନରେ। ସେଇଟା ସେପଟେ ପଳେଇଲା ଚିତ୍ରୋତ୍ପଳା, ଏପଟେ ଗଲା ମହାନଦୀ। ବହୁତ ବଢିଆ ଜାଗା, ସୁନ୍ଦର ଲାଗୁଛି ଏଠି କିନ୍ତୁ ଆସିଲେ।
ମୁଁ ଗୋଡ
ଖରା ହଉଛି ମୁହଁକୁ ଜୋରେ। ଫଟୋ ଉଠିବା ପାଇଁ ପୋଜ ଦିଆହଉଛି ସବୁ।
ପାଣି ଭିତରେ ଟେକି ଉଠା, ସେମିତି କିଛି ନାହିଁ, ଦେ ଉଠା।
ସିପୁନି ଫଟୋ ଉଠଉଛି, ଆଉ ସମସ୍ତେ ସାଡ଼େ ସବୁ ଅଛନ୍ତି।
ମୋର ଭଲ କିନି ଉଠେଇଲୁ।
ଦେଖନ୍ତୁ କେତେ ବଢିଆ ଜାଗା, ବ୍ୟୁଟିଫୁଲ ପ୍ଲେସ୍।
ଏଠି ବାଁ ପଟେ ମୋ ଆଈ ଶାଶୁ, ଆଉ ଏପଟେ ସାନ ଯାଆ ଜିତା, ଆଉ ମୋ ଦୁଇ ମାଉସୀ ଶାଶୁ ଆଉ ଶାଶୁ। ଶାଶୁ ଆଉ ଜିତାକୁ ତ ଆଗରୁ ବ୍ଲଗ୍ରେ ଦେଖିଛନ୍ତି।
ନାନା ଆସିଲେଣି, ବଢିଆ ମଜା କରୁଛନ୍ତି ନଈ ବାଲିରେ। ବଢିଆ ଲାଗୁଛି ଏଠି, ନଈ କୂଳଟା ବଢିଆ ଲାଗୁଛି ଏଠି।
କହିଲେ ମୋ ମା ଆର ବର୍ଷ କାଳେ ନଥବ ଗୋଟେ ଫଟୋ। ମୁଁ କାହିଁ ତ ତତେ ସେଠି ଦେଖିଲିନି।
ଗୁଡୁ ସମସ୍ତଙ୍କ ପାଦ ଧୂଳି ନଉଛି, ଆଶୀର୍ବାଦ ତାକୁ ଟିକେ କରନ୍ତୁ ସମସ୍ତେ, ଭଲ ବୁଦ୍ଧି ତାର ଟିକେ ହଉ।
କହିଲୁ ନାଇଁ, ମୁଁ
ହଁ,
ତୁ ବଡ ଆଗେ।
ବଢିଆ। ସାନା ମୁଁ ନଈକି ଗଲେଣି। ସିପୁଣି ତାର କ'ଣ ଫଟୋ ଉଠଉଛି, ସୁଟିଂ କରି ଚାଲିଛି।
ମାମୁର ପୁପୁନିର ଟିକେ ଉଠେଇ ଦେ ନଈ ପାଣି।
ନଈଟା କିନ୍ତୁ ବଢିଆ ହେଇଛି। ପୁପୁନି ବେଶୀ ତଳକୁ ଜାନା।
ବାବୁ ହେଇଜିତା ନା।
ହଁ, ଏଇଠି ଆଶୀର୍ବାଦ, ଆଶୀର୍ବାଦ। ହଁ,
ମୋ ପାଣି।
ଅନେଇଲୁ, ଏମିତି ଏମିତି କର।
ଏବେ କଣ ନମସ୍କାର ହବ, ଗଲା ବେଳକୁ ନମସ୍କାର କରିଦବା। ଆଉ
ବବ ତାର ପାଣିରେ ଖେଳୁଛି, ତା ମଜା ଲାଗୁଛି ଭଲ।
କାଇଁ ଏତେ ବେଳା ତମେ କେହି ଦେଖିବନି, ଏଗୁଡ଼ା ଦେଖି ଦେଖି ହେସରା ହେଇଯିବେ ନା, ଦେଖିବେନି କେହି।
ସେ କହିଲା ମତେ କରିବାକୁ ପଡେ, ଖେଳୁଛି କି ସହିତ ମୋ ମୁହଁରେ ପଡିଦଉଛି।
କଣ ରିଲ୍ସ ହବ ଗୋଟା?
ବଢିଆ ମଜା ଲାଗୁଛି ବେ।
ବଢିଆ କଣ ହେଇ ବାଲି ଖସୁଛି ପୁପୁନି, ଯା ନା ଭିତରକୁ।
ମାଇଁ ଏଠି ତାଙ୍କ ବାଲୁକା ଶିଳ୍ପୀ କରୁଛନ୍ତି।
ବାଲୁକା ଶିଳ୍ପୀ ନୁହଁ,
ବାଲିରେ କ'ଣ କରୁଛନ୍ତି ଏ ଘର?
ବାଲି ଘର।
ବାଲି ଘର କରୁଛନ୍ତି ହେଇ।
ଜଲିନା ମାଇଁ।
ତା ଭିତରେ କିଏ ରହିବ?
କୋକି କୋକି।
କୋକି
କୋକି ଚାଲି ରହିବ।
ନଈ ବାଲି ଆସିଲେ ଏମିତି କରନ୍ତି।
ହେଇଗଲା।
ଆମେ ଏମିତି କରୁ।
ରିଙ୍କୁ ଆସିଲେଣି।
ସେଠି କଲେ ହବ, ଏଇ ଯୋଉ ପାଣି ପାଖାପାଖି।
ଏଇଠି କର। ହଁ, ସେଇ।
ଆରେ ଗୋଟେ ଦିନ ଓଦା ହବ।
ଏବେ ରିଙ୍କୁ ଆଉ ମିଲନ ଆସି ପହଞ୍ଚି ଗଲେ, ଆମ ଭୋଜିରେ ସାମିଲ ହେଇଗଲେ।
ଆରେ ତମମାନେ କିଏ ଆସୁନ, ଲିମିନ ପାଣି ଆସିବୁ।
ଖରାରେ ପୁରା ଆଖି କଣ ହେଇଯାଉଛି। ସେପଟେ ଚିକେନ ପକୋଡ଼ା ରେଡି ହେଲାଣି, କିନ୍ତୁ ପିଲାମାନେ ସବୁ ଫଟୋ ସୁଟ୍ କରିବାରେ ଲାଗିଛନ୍ତି।
ଯାଉଛୁ ଆମେ, ଆମର ଚିକେନ ପକୋଡ଼ା ଷ୍ଟାର୍ଟରଟା ରେଡି ହେଇଗଲା। ମଉସା ପୁରା ପାଟି କଲେଣି ବହୁତ ଜୋରରେ, କହିଲେ ଆମର ଏଠି ଫଟୋ ସୁଟ୍ ଚାଲିଛି ବୋଲି ପାଟି କଲେଣି ବହୁତ। ସେଥିପାଇଁ ଆମେ ପୁରା ଦୌଡ଼ି ଦୌଡ଼ି ଯାଉଛୁ। ପଛରେ ଆହୁରି ବହୁତ ଅଛନ୍ତି, ଆସୁନାହାନ୍ତି, ସିଏ ଫଟୋ ସୁଟ୍ କରିବାରେ ଲାଗିଛନ୍ତି। ଆମେ ଯାଉଛୁ ଉପରକୁ। ହିଲ୍ଟା ପିନ୍ଧିଦେଲେ ନଈ ବାଲିରେ ବିଲକୁଲ ଚାଲି ହଉନି। ମଉସା କେଡ଼େ ଜୋର ପାଟି କଲେଣି। ମତେ ତ ଚପଲ ଖୋଲିବାକୁ ପଡ଼ିବ। ହେଇ, ଏଇ ବଣ ଭିତରେ ଚାଲିକି ଯିବାକୁ ପଡ଼ିବ। ଆମେ ସେପଟେ ଆମର ରୋଷେଇ ହେଉଛି। ଏ ଭିତରେ ସାପ ଫାପ ବି ଅଛନ୍ତି। ଆମେ ଗୋଟେ ଢମଣା ସାପ ଦେଖିଲୁ। ଆଗରେ ଚାଲିଛନ୍ତି ସମସ୍ତେ ଲାଇନ୍ ଲାଇନ୍ ହେଇକି। ଏ ବାଲିରେ ହିଲ୍ ପିନ୍ଧିକି ଆସିଲେ ଜମା ଚାଲି ହଉନି। ଜିତା ତାର ସ୍ଲିପର କହୁଛି, ଫ୍ଲାଟ୍ ଚପଲ ପିନ୍ଧିକି ଆସିଛି ବୋଲି ସେ ପୁରା ଭଡ଼ାଭଡ଼ ଚାଲିକି ପଳଉଛି। ମୁଁ ହିଲ୍ ପିନ୍ଧିକି ଆସିଛି ବୋଲି ଅଧାରୁ ଛୋଟ ହଉଛି। ହେଇ, କେତେ ବଣ ହେଇଛି। ଓହୋ, ଦେହ କ'ଣ ହେଇଗଲାଣି ଚାଲି ଚାଲି। ଏଇଠି ଆମେ ଭୋଜି କରୁଛୁ। ଆମର ଚିକେନ ପକୋଡ଼ା ପୁରା ରେଡି ହେଇଯାଇଛି। ଆମେ ଏବେ ଯିବୁ, ପୁରା ଚଲେଇବୁ। ସେଇଠି ରୋଷେଇ ହଉଛି। ଇଏ ଆମର ସାନ ମାମୁଁ ଆଉ ଇଏ ଆମର ଫ୍ରେଞ୍ଚ ଫ୍ରାଏ ତ ନୁହଁ, ଆଳୁ ଚିପ୍ସ।
କଇଁଚ କେମିତିଆ? ଏଇ ଆକୁ ପଚାରିଲି, ଆମେ ଯୋଉ କଇଁଚ କେମିତିଆ ଦେଖିଲୁ?
ଓହୋ, ଏଇଟା ଆଳୁ ଚିପ୍ସ। କେମିତି ଲାଗୁଛି?
ଆମେ ଝାଡ଼ା ଏଇଠିକି ଆସୁ। ତୁ କୋଉଠୁ ଆସୁ?
ଗୋଟେ ଦେଖିଥିଲୁ, ଗୋଟେ ସକାଳ ଆଇଲା ବେଳେ।
ଏଇ ଯା ଖାଇବାକୁ
ଆମର ଗରିବ ଘର।
କୋବି ପକୋଡ଼ା ଆସିକି ପହଞ୍ଚିଗଲା ଗରମ ଗରମ।
ଯଦି ଖାଇବୁ ଖାଇବୁ।
ଆକୁ ସବୁ ଅଭାବ ପିଲାଟାକୁ। ଏ ଦେଖନ୍ତୁ, ଗौर ସେ ଦେଖିଏ।
ଖାଇଲା ବେଳେ ଗୋଟେ ଫଟୋ ଉଠେଇବ। ନା ନା ନା, ଧଡ଼ିଆ ଦିଅ, ଖାଇ।
କୋବି ମୁଁ ଖାଇବିନି, ଚିକେନ ଆଣୁନ।
ବଢିଆ ଲାଗୁଛି।
ଟିକେ ତାଙ୍କର ସବସ୍କ୍ରାଇବ କରିଦିଅ ଦି ଜଣଙ୍କର।
ନା ନା।
ପକୋଡ଼ା ହେଇଗଲାଣି ବର୍ତ୍ତମାନ। ମଉସା ଆମର ସ୍ପେଶାଲ ଅଛନ୍ତି ଚିକେନ ପକୋଡ଼ାରେ। ମଉସାଙ୍କ ତରଫରୁ ଚିକେନ ପକୋଡ଼ା ଆଜି ପୁରା ବଢିଆ ହେଇଗଲାଣି ଚିକେନ ପକୋଡ଼ା।
ଏଇ ଏଇଟା ଦେଖା।
ଲାଇଟ୍ ଥୋଇ ଦିଅନ୍ତୁ, ଲାଇଟ୍।
ବାଲ୍ଟିରେ ହେଇଗଲାଣି ଏଇଟା। ଆଉ ଥରେ ପଡ଼ିବ ମଉସା ଏଇଟା?
ହଁ।
ଆଚ୍ଛା, ଥରେ ହେଇଛି, ଆଉ ଥରେ ପଡ଼ିବ। ଭଲ ବି ସିଝିବା ପାଇଁ ଏଟା ଟିକେ କ୍ରିସ୍ପି ହବ ବୋଲି ନାଇଁ। ନନା ମାନେ ତାଙ୍କର ଚଲେଇଛନ୍ତି। ଏପଟେ ନନା କଣ ମଟନ ବସିଛି ଏପଟେ?
ସେଥିରୁ ଟିକେ ନେ।
ବାହାରିଲାଣି ସେଥିରୁ, ବଢିଆ। ଆଉ ପୁରା କାଠ ଚୁଲିରେ ହଉଛି, ବଢିଆ ଲାଗିବ। ଏଟା ମଟନ ମସଲା ହେଇଛି, ଆଳୁ ଛଣା ହେଇକି ଥୁଆ ହେଇଛି, କ୍ଷୀରି ଏପଟେ ହେଇସାରିଲାଣି ଅଲରେଡି।
ଖଟା ଖଟା ଓଭର।
ଖଟା ସରିଲାଣି, ଖଟା ସରିଗଲା। ହଁ, ଦେଖିଲେ ଟିକେ ଖଟା ଦେଖିବା। ଏ ଖଟା ବି ହେଇଗଲାଣି, ବଢିଆ। ମତେ ଲାଗୁଛି ଯୋଉ କାଠ ଚୁଲିରେ ହଉନି ଆଜି ମଟନଟା ଭଲ ଲାଗିବ ନାଇଁ? ତ ଗ୍ୟାସ୍ ଖାଇବା ଆଉ ଚୁଲି ଖାଇବାରେ ଡିଫରେନ୍ସ ଅଛି।
ସେତିକି ନୁହେଁ, ଯୋଉ ପେଷ୍ଟ ହେଇଛି।
ହଁ।
ଛେଚା।
ଛେଚା ଦିଆହେଇଛି ନା? ଛେଚା, ଆମର ଗ୍ରାଇଣ୍ଡିଙ୍ଗ ମସଲା ନାହିଁ, ଓନ୍ଲି ଛେଚା, ଅଦା, ପିଆଜ, ରସୁଣ ଛେଚା।
ସେତେରା ରହିଲେ ଠିକ ଆସିବ, ବଢିଆ।
ଭଲ ଲାଗିବ। ନନା ଛେଚା ମସଲାରେ ସବୁ କରୁଛନ୍ତି, କଷି କଷିକି ସବୁ। ଏଠି ସମସ୍ତଙ୍କ ମିଟିଂ ଚାଲିଛି। ବାବା ଖାଇଲନି? ଗାୟତ୍ରୀ ତାର କଣ କଣ ଖାଉଛ କିରେ ସବୁ?
କୋବି ପକୋଡା ଆଉ
ଆଳୁ ଚିପ୍ସ। ଏ ରିଙ୍କୁ ଗୋଟା କଣ ସ୍ପେଶାଲ ଜିନିଷ ଆଣି ଖାଇଲାଣି। ରିଙ୍କୁ କଣ ଖାଉଛୁ?
କୋବି ପକୋଡ଼ା ବା ଇଏ ଫିଙ୍ଗର ଚିପ୍ସ।
ଫିଙ୍ଗର ଚିପ୍ସ କରୁଛି, ଆଳୁ ଚିପ୍ସ, ଏଟା ଆଙ୍ଗୁଠି କଟା ଚିପ୍ସ।
ପତଳା ଅସନା ପୁରା। ଗୋଟେ ଦଉନୁ ପେପର।
ଆମର ମଉସା କାଲିଠାରୁ ଲାଗିଛନ୍ତି ପୁରା, କେମିତି ଭୋଜିଟା ହବ, ମାଜା ଫାଜା କେମିତି ବାଜିବ, ପଳଉଛନ୍ତି ସବୁ।
ବୋଉ ଭାଇ ସେଠି ବସିକି ଖାଇଲେ ପତ୍ର ନଷ୍ଟ କରିବ। ବୋଉ ତାର ସେପଟେ
ହଁ?
ବାପା ଆସିଛନ୍ତି ଭୋଜିକି, ବଣଭୋଜି।
ଆମ ବାପା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଭୋଜିରେ, ଜମା ଆସନ୍ତି ଆଜି କି।
ବାହାରକୁ ଯାଆନ୍ତିନି।
ଏଇଟା ଆମର ଫ୍ୟାମିଲି ପିକନିକ ମାମୁଁ ଘର ତରଫରୁ ହେଇଛି। ମା କଣ ଉପରେ କଣ ଏମିତି ବସି? ମା ବୋଉ କୁନ୍ଦେଇ ଏ ବୁନ ଦେଇ ଯା, ସେଠି ମଝିକି ଯା। ଇଲୋ ମା ଲୋ। ହଁ, ଏ ପିଲା ଗୋଟେ ଏକରେ ବସେ, ବୁଢୀ ଏକରେ ବସନ୍ତି। କିନ୍ତୁ ଭଲ ମଜା କରୁଛନ୍ତି ନା, ମଜା ଲାଗୁଛି ଭଲ। ଏମିତି ଗୋଳମୋଳ ହେଲେ ବର୍ଷକୁ 2-3 ଥର ଭଲ ହୁଅନ୍ତା।
ପୁରା କାହା ମୁଣ୍ଡ ଖରାପ।
ରୋଷେଇ ବା
ଏଟା କଣ ସମସ୍ତେ 7ଟାରେ ଆସିବ?
ହଁ।
ଏଇଠି ଖାଇବା ହବ।
ଭଲ ହେଇଛି ନା ଏଇଟା?
ବ୍ରେକଫାଷ୍ଟ ଯଦି ଏଇଠି ହେଇଥାନ୍ତା ଭଲ ହେଇଥାନ୍ତା।
ବ୍ରେକଫାଷ୍ଟ ହଉଛି।
ସବୁ
ନେକ୍ସଟ ଟାଇମ୍ ମାଇଁକି କହିବା ମଟନ କରିଦେବେ। ଆମେ ଶୁଣୁଛୁ ଖାଲି ମାଇଁ କରୁଛନ୍ତି ଭଲ ବୋଲି, କାହିଁକି ଖାଇପାରୁନୁ କୋଉଦିନ।
କରିବା କରିବା।
ବଡ ମାମୁଁ କୁଆଡେ ଗଲେ? ତାଙ୍କୁ ଫୋନ କଲ, କଣ କହୁନା ଆସିକି ଯିବେ।
ନା ବାବାଙ୍କୁ ଲଗେଇଲୁ।
ମଉସା ବାପା କଣ ତାଙ୍କ ଚର୍ଚ୍ଚା କରୁଛନ୍ତି।
मेरे को धक्का मारे थे डूबने के लिए, मैं तैरना सीख गया।
ଇଏ କରୁଛନ୍ତି।
हाँ।
ମାମୁଁ କହିଲେ ସୋଲେଟା ଲୋକ। ଏଟା କଣ କୋବି ପକୋଡା ହେଇଛି? କୋବି ପକୋଡା ବା ସରିଗଲାଣି।
ସରିଗଲାଣି।
କୋବି ପକୋଡା ହେଇଛି। ଆଉ କଣ ଏଇଟା? ଆଳୁ ଚିପ୍ସ ନା? ଆଳୁ ନା ଫିଙ୍ଗର ଚିପ୍ସ? ହଁ ସେଇ। ବୋଉ କଣ ଖାଲି ସେଆକୁ ଚାଟି ପକଉଛି? କଣ ବୋଉ ଖାଉଛୁ? ଖଟା। ଆରେ ସସ୍ ବା।
ହେଇ ଇଏ କହୁଛି ଚିକେନ ପକୋଡ଼ା।